କାହିଁକି ଗଞ୍ଜାମ ବଦଳରେ ଝାରସୁଗୁଡା ଗସ୍ତ କଲେ ପ୍ରଧାନମନ୍ତ୍ରୀ? ଗଞ୍ଜାମ ପରେ ଝାରସୁଗୁଡା ଉପରେ ରହିଛି କି ବିଜେପିର ଲୋଲୁପ ଦୃଷ୍ଟି? ଏଭଳି କିଛି ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଚାଲିଛି ଏବଂ ମୋଦିଙ୍କ ଗସ୍ତକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ବାକ୍ ଯୁଦ୍ଧ ବି ଆରମ୍ଭ ହୋଇଯାଇଛି। ତେବେ ସରକାର ଗଠନ ହେବା ପରଠାରୁ ମୋଦି ଗଞ୍ଜାମର ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ବାରମ୍ବାର ଗଞ୍ଜାମ ଆସି ଗଞ୍ଜାମବାସୀଙ୍କ ପାଇଁ ଅନେକ ଉନ୍ନତିମୂଳକ ପ୍ରକଳ୍ପ ଭେଟି ମଧ୍ୟ ଦେଇଛନ୍ତି। କିନ୍ତୁ ଗଞ୍ଜାମରେ ସେଭଳି କିଛି ବିକାଶ ଦେଖିବାକୁ ମିଳୁନି। ନା ଦାଦନ ସମସ୍ୟା ଦୂର ହେଉଛି, ନା ଗଞ୍ଜାମବାସୀ କୌଣସି ବିଶେଷ ସୁବିଧା ସୁଯୋଗ ପାଉଛନ୍ତି। ଓଲଟା ଗଞ୍ଜାମ ଜିଲ୍ଲା କ୍ରାଇମ ହଟସ୍ପଟ ପାଲଟିଥିବା ବେଳେ ବାଲି ଚୋରିରେ ମଧ୍ୟ ଆଗରେ ରହିଛି। ସବୁଠୁ ଅଧିକ ବାଲି ଚୋରି ଗଞ୍ଜାମରେ ଚାଲିଥିବା ଅଭିଯୋଗ ହୋଇଛି। ଆଉ ଏବେ ତ ସାର ପାଇଁ ବି ଗଞ୍ଜାମରେ ହଇଚଇ ସୃଷ୍ଟି ହୋଇଛି, ଯାହାକୁ ଦୃଷ୍ଟିରେ ରଖି ଏବେ ମୋଦି ଗଞ୍ଜାମ ବଦଳରେ ଝାରସୁଗୁଡା ଗସ୍ତ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଝାରସୁଗୁଡାରେ ପର୍ଯ୍ୟାପ୍ତ ଜଙ୍ଗଲ ଜମି ଥିବାରୁ ସେ ସବୁକୁ କିପରି ବଡ଼ ବଡ଼ିଆଙ୍କୁ ବିଜେପି ବିକ୍ରି କରିବ, ତାହା ଅନୁଧ୍ୟାନ କରିବାକୁ ମୋଦି ଝାରସୁଗୁଡା ଗସ୍ତ କରିଥିବା ବିରୋଧୀ ଅଭିଯୋଗ କରିଛି। ଏହା ସହ ମୋଦିଙ୍କର ଓଡ଼ିଶା ପ୍ରତି ଥିବା ଦୋସ୍ତି ଖତମ ହେବା ସହ ଏବେ ମୋଦିଙ୍କୁ ଆନ୍ଧ୍ର ପ୍ରେମ ବେଶୀ ଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତ୍ରୀ।
ଦୁର୍ଭାଗ୍ୟର କଥା, ଇଏ ଯେଉଁ କମ୍ପାନୀ ମାନେ ଆସିଥିଲେ, ଇଏ ସବୁ ଯାକ ହେଉଛନ୍ତି ମୋଦିଙ୍କର ଦୋସ୍ତ। ଗୋଟେ ହିନ୍ଦୀରେ ଅଛି ନା ଡାଇଲଗ, "ये दोस्ती हम नहीं तोड़ेंगे, ये दोस्ती मोदी नहीं छोड़ेंगे और तोड़ेंगे।" ସେଥିପାଇଁ ଇଏ ସବୁ ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସମସ୍ତଙ୍କୁ ଡାକିଲେ। ଆଉ ଏଠି ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଜମି ଅଛି, ଜଙ୍ଗଲ ଆଉ ଜମି ଅଛି, ଇଏ ସବୁକୁ ଟେକି ଦିଆଗଲା। ଓଡ଼ିଆଙ୍କ ଜମିକୁ ମୋଦି ତାଙ୍କର ପ୍ରିୟ ବନ୍ଧୁମାନଙ୍କ ହାତରେ ଟେକିଦେଲେ। ବନ୍ଧୁମାନେ ସେ ଜମିକୁ ନେଇକି ବ୍ୟାଙ୍କରେ ଦେଖେଇକି ଲୋନ୍ ନେଇକି ଆନ୍ଧ୍ରରେ ଇନଭେଷ୍ଟମେଣ୍ଟ କରିଦେଲେ। ଭାଇ, ଆମେ ପାଇଲୁ କ'ଣ?
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।